ବାବା, ଆମର ଏ ଯେଉଁ କଳିଯୁଗରେ କୁକୁରମାନଙ୍କ ପ୍ରତି ଲୋକ ବହୁତ ଶ୍ରଦ୍ଧା କାହିଁକି ହେଉଛନ୍ତି, ସେବା କରୁଛନ୍ତି କୁକୁରର?
ଜୟ ଜଗନ୍ନାଥ। କ'ଣ କରିବା, ଏ କଳିଯୁଗ ଲୋକମାନେ କୁକୁରକୁ କାହିଁକି ଭଲ ପାଉଛନ୍ତି ଦେଖ। ବାପା ମାଆକୁ ଭଲ ପାଇବାଟା କମ୍, କୁକୁରକୁ ଭଲ ପାଇବାଟା ବେଶୀ।
କମ୍, ବେଶୀ।
କାହିଁକିନା କୁକୁର, ତାଙ୍କେ ଭାବୁଛନ୍ତି କୁକୁରଟା ଆମ ଘର ରକ୍ଷା କରିବ, କୁକୁରଟା ଆମ ଭଲ ମନ୍ଦ ରକ୍ଷା କରିବ। ଆମକୁ ରାତି 12ଟା ଖାଇ ପିଇ ହାଲିଆରେ ଶୋଇପଡ଼ିଲେ କୁକୁରଟା ଆମର ଦାଣ୍ଡ ଜଗିକି, ଦୁଆର ଜଗିବ କି ଆମ ଘରେ ଚୋର ପଶିବନି, କୁକୁରଟା ଭୋକିବ। ସେ ଉଦ୍ଦେଶ୍ୟରେ କୁକୁରଟା ରଖୁଛନ୍ତି। ଆର ଯିଏ କୋଟିପତି ଅରବପତି ମାଲିକ ଯିଏ ହେଇଥିବ, ତା ହିସାବ କିତାବ କରୁ କରୁ ତାର ରାତି ପାଇଯିବ, ସେ ଶୋଇଥିବ ପାହାନ୍ତିଆରୁ, ସିଏ ସିନା କୁକୁର ରଖିଲେ ତା ଘର ଜଗିବ। ତମେ ଗୋଟେ ସାଧାରଣ ବ୍ୟକ୍ତି, 5 ଲକ୍ଷର ମୁଣ୍ଡ ନାହିଁ, ତମେ ଗୋଟେ କୁକୁର ରଖି କ'ଣ କରିବ?
ଗରିବ ଲୋକ ମୂଲିଆ କଷ୍ଟ କରି ଆଣି ଖାଉଛନ୍ତି, ସେମାନେ କୁକୁରକୁ
ତମେ କ'ଣ ପାଇଁ କୁକୁର ରଖିବ? ବାପା ମା ସେଠି ଚାଲି ପାରୁନଥିବେ, ବାତ ଧରିଥିବ, ଆଣ୍ଠୁ ଗଣ୍ଠି ବିନ୍ଧା ହଉଥିବ, ତାଙ୍କୁ ମେଡିକାଲ ନବନି, ତାଙ୍କୁ ନେଇକି ଗୋଟେ 1000 କି 5000 ଖର୍ଚ୍ଚ କରିବେନି।
ଖର୍ଚ୍ଚ କରିବେନି।
ଗୋଟେ କୁକୁରଟା ଯଦି କୌଣସି ଚର୍ମ ରୋଗ ହେଇଗଲା, ନହେଲେ ପେଟରେ କୁର୍ମି ହେଇଗଲା, ନହେଲେ ସେ ଗୋଡ଼ଟାରେ ପୋକ ହେଇଗଲା, ଗୋଟେ 10,000 ଟଙ୍କା ନେଇ ମେଡିକାଲରେ ଖର୍ଚ୍ଚ କରିବେ, ସାଙ୍ଗେ ସାଙ୍ଗେ ତୁରନ୍ତ ପଳେଇବ,
ତୁରନ୍ତ ଯିବ। କିନ୍ତୁ ବାପା ମା ପାଇଁ ଯିବେନି।
କିନ୍ତୁ ବାପା ମା ପାଇଁ ଯିବେନି। ଇଏ ହଉଛି କଳିଯୁଗର କୁକର୍ମ। ଆକୁ କୁହାଯାଏ କୁକୁରକୁ କର୍ମ କରିଲେ, କୁକୁର ବାବଦରେ ପଇସା ସରେଇଲେ, ଏଇଟା ହିଁ କୁକୁର କର୍ମ, କୁକର୍ମ।
ବାସ୍ ବାସ୍।
ସେଥିପାଇଁ ଇଏ କୁକୁର ମାନଙ୍କୁ ଯିଏ ଭଲ ପାଆନ୍ତି ନା, କୁକୁରର ପାଦର, କୁକୁର ଲୋମ ଏସବୁ ଘରରେ ପଡ଼ିବା କଥା ନୁହଁ। ଆଗରୁ ବେଡରେ ଶୁଆଉଛନ୍ତି ଆହୁରି କୁକୁର।
ଘରେ, ହଁ, ବେଡରେ।
ବାପା ମାକୁ ବାରି ଘର ଛାଡ଼ି ଦେଇଥିବେ,
ବାରି ଘର ଲାଟ୍ରିନ୍ ପାଖରେ ଶୁଆଇବେ, ଗାଈ ଗୁହାଳ ଗାଈ ଗୁହାଳରେ ବି ଦରକାର ପଡ଼ିଲେ ଶୁଆଇ
ଶୁଆଇ ଦେଇଥିବେ, ଗାଈ ଗୁହାଳରେ ଶୁଆଇ ଦେବେ, ମଶା କାମୁଡୁ ଜଲ୍ଦି ମରୁ ବୁଢା ବୁଢୀ, ବୁଝିଲେ କି? କୁକୁରକୁ ବେଡରେ ଶୁଆଇବେ ମଖମଲ କପଡ଼ା ପକେଇକି, ବୁଝିପାରୁଛ ନା? ଏ କଳିଯୁଗର ହଉଛି ନିୟମ ଏହା। ଆଙ୍କ ମୁଣ୍ଡ କିଛି କାମ କରୁନି। କୁକୁରକୁ ଭଲ ପାଇଲେ ଲାଷ୍ଟକୁ କୁକୁର ହେବେ ନା ଆଉ କଣ?
ବାସ୍ ବାସ୍ ବାସ୍।
କୁକୁରକୁ ଭଲ ପାଇଲେ ଲାଷ୍ଟକୁ କୁକୁର ହେବେ। ସେଇଥିପାଇଁ ଏମାନେ କର୍ମ ଭ୍ରଷ୍ଟ ଲୋକ, କଳିଯୁଗର ଲୋକ। କୌଣସି ସାଧୁ ସନ୍ଥକୁ ସମ୍ମାନ ନାହିଁ। କୋଉଠି ବ୍ରାହ୍ମଣ ବୈଷ୍ଣବ ଦେଖିଲେ ଆଜ୍ଞା ନମସ୍କାର ବୋଲି କହିବେନି, ଧୀରେ ତଡ଼େ ହେଇକି ଧୀରେ ପଳେଇବେ, ଯେଭଳିଆ ପଶୁ ଭଳି ଆଚରଣ।
କହିବାର ନାହିଁ, ବାସ୍ ବାସ୍।
ବୁଝିଲ ନା? ପଶୁ ଭଳି ଆଚରଣ ସେ କରିବେ, ସେମାନଙ୍କ କାମ ହଉଛି ସେ। ବୁଝିପାରିଲେ ନା? ସେଥିପାଇଁ ଇଏ କଳିଯୁଗର ଆଉ କିଛି କହିବା ଦରକାର ନାହିଁ। ଯିଏ ଯାହା କରୁ, ଯେତେବେଳେ ସମୟ ଆସିବ ନା, ସିଏ ନିଜେ ବୁଝିଯିବେ। ଯେଉଁମାନେ ବାପା ମାକୁ ଭକ୍ତି କରୁନାହାନ୍ତି, ବ୍ରାହ୍ମଣ ବୈଷ୍ଣବ କି ସନ୍ନ୍ୟାସୀମାନଙ୍କୁ ଦେଖିଲେ ସମ୍ମାନ ଦଉନାହାନ୍ତି, ସେମାନେ ନା ଶେଷକୁ ବୁଝିବେ ତାଙ୍କେ।
ଶେଷ ଅବସ୍ଥାରେ
ଭଗବାନ ତାଙ୍କୁ କେବେ ଶାନ୍ତିରେ ନେବେ ନାହିଁ, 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 ନେବେନି।
ତାଙ୍କ ଶେଷ ଅବସ୍ଥାରେ ପାଇଲା ଆଉ ଠାକୁର ଦର୍ଶନ ଦେଇପାରିବେନି।
ଏବେ ଜଣେ ଇଏ ଆମର ଏଇ ପାଖ ଗାଁ ହସପୁର ଗାଁର 3 ମାସ କାଳ ଧନ ସମ୍ପତ୍ତି ବେଶୀ ଥିଲା, ବାପା ମାକୁ ବାଡାବାଡି କରୁଥିଲା। ଶେଷ ଯେତେବେଳେ ବେଡରେ ପଡ଼ିଲା, ପିଠିରେ ପୋକ ହେଇଗଲା, ଦଶି ପୋକ ଭଳିଆ ଏଇଟା ପୋକ, ମରୁନି, ଜୀବନ ଛାଡୁନି। ତା ପୁତୁରା ଜଣାଇଲା, କହିଲା ବାବା କ'ଣ କରିବା, ଆମର ସେ ବଡ଼ପାଟା ମରୁନି, ବଡ଼ପାଟା ମରୁନି। ମୁଁ କହିଲି ସେ ଯାହା କର୍ମ କରିଛି ସେଇଥିପାଇଁ ମରୁନି, କାହାକୁ ହଇରାଣ କରୁଥିବ, କାହାକୁ ବାଡ଼ା ମାରା କରିଥିବ, ତାଙ୍କ ଜଣେ ହଇରାଣ ହେଇଥିବେ। ଆଉ ଭଗବାନ ଏଭଳିଆ ଲୋକକୁ କାହିଁକି ନେବେ? ପଡ଼ିକି ପୋକ ହେଇ ଗଡ଼େ ତଡ଼େ ହଉଥାଉ ତାର ସେ ନାଇଁ ବା କ'ଣ ଟିକେ କର। ସେ ପିଲା ଜାଣିଛି। ସେଠୁ ମୁଁ କହିଲି ଭାଗବତଟା ଦେଲି, କହିଲେ ଭାଗବତଟା ନେ ଆଉ ତାଙ୍କ ପାଖରେ ପଢ଼ିକିରି ଖାଲି ଶୁଣା, ସେ ପ୍ରଭୁଙ୍କର କୃପା ହେଇଗଲେ ସେ ଲୋକ ବିଦାୟ ନେଇଯିବ। ସେ ଯେମିତି ତାକୁ ଭାଗବତଟା ଦେଲି ଠାକୁରଙ୍କୁ ଜଣେଇକିରି, ଭାଗବତ ନେଲେ ସପ୍ତାହଟି ଖଣ୍ଡେ ପଢ଼ିଛି, ଚାଲିଗଲା। ବୁଝିଗଲେ?
ଆଚ୍ଛା।
ସେଇଥିପାଇଁ ଏ କଳିଯୁଗର ଲୋକ ଧର୍ମକୁ ବୁଝିବେନି।
ନା।
ଧର୍ମ ଯୋଗୁରୁ ଧରାଟା ଟିକିକିରି ଅଛି। ଆଉ ତମେ ଧର୍ମକୁ ଯଦି ପାଳନ କରିବନି, ତମେ କାହା ଯୁଗରେ ଧରତୀ ଉପରେ ଠିଆ ହେଇଛ?
ବାସ୍ ବାସ୍।
ଯଦି ଭୂମିକମ୍ପ ହବ ରହିବ କି ତମ ଘର ଦ୍ୱାର?
ନାଇଁ, ଭାସିଯିବ।
ତମ ଘର ଦ୍ୱାର ଚୂର୍ଣ୍ଣ ଚୂର୍ଣ୍ଣ ହେଇଯିବ। ଯୋଉଠି ରାତିରେ ଶୋଉଛ ଶାନ୍ତିରେ, ତମ ଘର ଦ୍ୱାର ଚୂର୍ଣ୍ଣ ଚୂର୍ଣ୍ଣ ହେଇ ଖଣ୍ଡ ବିଖଣ୍ଡ ହେଇ ପଡ଼ିଯିବ। ସେଇଥିପାଇଁ ସାବଧାନ। କୁକୁରକୁ ଭଲ ପାଇବା ଅପେକ୍ଷା ବାପା ମାକୁ ତାଠୁ ଅଧିକ ଟିକେ ଭଲ ପାଅ, ତେବେ ଯାଇ ତମ ଧର୍ମ ସାଥ ଦବ। ନଚେତ ଏମିତି ଆଗ ଶେଷ ବେଳେ ମରିଲା ବେଳକୁ ପୋକ ହେଇଯିବ ପିଠିରେ, ଗାଣ୍ଡିରେ ପୋକ ହେଇଯିବ, ସେତେବେଳକୁ ଅଖା ଧୋଉଥିବ, ଗୁଣ ଗାଉଥିବ।
ବାସ୍।
ଜୟ ଶ୍ରୀରାମ।
ହରି ଓମ୍।